ସାଂସଦ ଅନୁଭବଙ୍କ ପୈତୃକ ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ରହିବା ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସ 10 ତାରିଖ ପୂର୍ବରୁ ଟଙ୍କା ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବାପା ମାଙ୍କ ଅସୁସ୍ଥତା କାରଣରୁ ବର୍ଷା ଘର ଛାଡ଼ିବା ପାଇଁ କୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। ପଞ୍ଚାୟତରାଜ ନିର୍ବାଚିତ ପ୍ରତିନିଧିଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ସେପଟେ ମିଶନ ଶକ୍ତିର ପ୍ଲାନ୍ କହିଲେ ସଚିବ ସୁଜାତା କାର୍ତ୍ତିକେୟନ। ଲାଇନ୍ ମ୍ୟାନ୍ ପାଇଁ ମିଶନ ଶକ୍ତି ମହିଳାଙ୍କୁ ଦିଆଯିବ ଟ୍ରେନିଂ। ଅନଲାଇନରେ ବିକ୍ରି ହେବ ମହିଳାଙ୍କ ସାମଗ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଇବେ ରାୟ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏୟାରପୋର୍ଟରେ ହାଇଡ୍ରାମା। ଡାକ୍ତରୀ ଝିଅ ଓ ପଞ୍ଜାବୀ ପୁଅଙ୍କ ବାଙ୍ଗାଲୋରରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଜଗି ରହିଲେ ପରିବାର ଲୋକେ। ବିବାହକୁ କେନ୍ଦ୍ର କରି ହୋଇଥିଲା ବିବାଦ। ଉଭୟ ପୁଅ ଝିଅଙ୍କୁ ଉଠାଇ ନେଲା ପୋଲିସ। ଇଡିର ସମନ ପରେ କରୋନା ଭୂତାଣୁରେ ସଂକ୍ରମିତ ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସାମାନ୍ୟ ଜ୍ୱର ସହ ରହିଛି କରୋନାର ଲକ୍ଷଣ। ସଙ୍ଗରୋଧରେ ରହିବା ପାଇଁ ଡାକ୍ତରଙ୍କ ପରାମର୍ଶ। ସେପଟେ କଂଗ୍ରେସ କହିଲା, ଇଡିରେ ହାଜର ହେବାରେ ପଡ଼ିବନି କୌଣସି ପ୍ରଭାବ। ଦ୍ୱିତୀୟ ଦିନରେ ବି କଂଗ୍ରେସ ନବସଂକଳ୍ପ ସମାବେଶରୁ ଦୂରେଇ ରହିଲେ ତାରା, ମୋକିମ, ରମେଶ। ତାରା କହିଲେ, ପିସି ସଭାପତିଙ୍କ ପଛପଟେ ଦେଖାଇ ବୁଲିଲେ ହେବନି, ରହିବାକୁ ପଡ଼ିବ କଠିନ ପରିଶ୍ରମ। ମନ୍ତବ୍ୟକୁ ହାଲୁକା ଭାବେ ନେଲେ ଶରତ ପଟ୍ଟନାୟକ। ଏବଂ ଏମ୍ଏଲ୍ଏ କଲୋନୀ ଗଛକଟା ମାମଲାରେ ସରକାରଙ୍କୁ ସୁପ୍ରିମକୋର୍ଟ ରିପୋର୍ଟ ତଲବ। ସାଧାରଣ ପ୍ରଶାସନ ବିଭାଗକୁ ହାଇକୋର୍ଟଙ୍କ ନୋଟିସ୍। ପ୍ରକଳ୍ପ ବାବଦରେ ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ। ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି।